ମହାମାରୀ କରୋନା ପ୍ରଭାବରେ ଅସ୍ତବ୍ୟସ୍ତ ଜନଜୀବନ, ଚାରିଆଡ଼େ ହାହାକାର। ଏ ଘନଘଟା ଭିତରେ କିନ୍ତୁ ଖିଲି ଖିଲି ହସୁଛି କାଶତଣ୍ଡି। ନଦୀ ପଠାରେ ବିସ୍ମୟ ତୁଷାର ଧବଳ କାଶତଣ୍ଡି ଫୁଲ ସମ୍ଭାର। ସତେ ଯେମିତି ଶରତରେ ଅମୂଲ୍ୟ ଉପହାର ଧରଣୀ ରାଣୀ ବକ୍ଷରେ ଆବିର୍ଭାବ ହୋଇଛି। ପ୍ରକୃତିର ଏହି ରୂପ ଲାବଣ୍ୟ ସଭିଙ୍କୁ ବିମୋହିତ କରୁଛି। କାଶତଣ୍ଡିର ପ୍ରେମ କବି ପ୍ରାଣରେ ଭରିଦିଏ ନବରୋମାଞ୍ଚ।
ଶରତର ଆଗମନରେ କାଶତଣ୍ଡିର ସମ୍ଭାର। ନଦୀ, ନାଳ, ପୋଖରୀ ହୁଡ଼ାରେ ସବୁଠି ଖିଲି ଖିଲି ହସୁଛି ଧୋବ ଫରଫର କାଶତଣ୍ଡି। ସତେ ଯେମିତି ଧରଣୀ ବକ୍ଷରେ ଲୋଟି ପଡ଼ିଛି ପ୍ରକୃତି ରାଣୀର ସୌନ୍ଦର୍ଯ୍ୟ। ନୀଳ ଆକାଶରେ ଭେଳା ଭେଳା ଧଳା ବାଦଲ ସହିତ ତାଳରେ ତାଳ ମିଶେଇ କୁରୁଳି ଉଠୁଛି କାଶତଣ୍ଡି। ହାଲକା ପବନରେ ଦୋଳି ଖେଳୁଥିବା କାଶତଣ୍ଡିର ମୋହ ଏବେ ସମସ୍ତଙ୍କୁ ଆଚ୍ଛନ୍ନ କରି ରଖିଛି। କାଶତଣ୍ଡିର ଏହି ରୂପଲାବଣ୍ୟ କବି ପ୍ରାଣରେ ଏହା ଭରିଦିଏ ନବରୋମାଞ୍ଚ।
କାଶତଣ୍ଡି ତ ଏମିତି ଏକ ସମୟ ଆସେ ଯେତେବେଳେ କାଶତଣ୍ଡି ଉଭା ହୁଏ, ପାର୍ବଣ ଆସେ ଏବଂ କାଶତଣ୍ଡିର ରୂପ ସମ୍ଭାରରେ କବି ପ୍ରାଣ ଆନମନା ହୁଏ, ବିମୁଗ୍ଧ ବି ହୁଏ। ସେମିତି କାଶତଣ୍ଡି ଉପରେ ମୋର ଦୁଇ ପଦ କବିତା ବି ଅଛି। କାଶତଣ୍ଡିର ରୂପ ସମ୍ଭାରରେ ଯେବେ ଆନମନା ହୁଏ, ଭୋକ ଶୋଷ ଭୁଲି ପାଗଳ ପରାଏ ତା ପାଖେ ପହଞ୍ଚିଯାଏ। ଲାଜୁକି ଝିଅ ସେ ଭାରି ଅଭିମାନୀ, ଲାଜୁକି ଝିଅ ସେ ଭାରି ଅଭିମାନୀ, ଟିକିଏ ଦେଲେ ବି ଛୁଇଁ, ପୀରତି ରଙ୍ଗରେ ବୋଳି ହୋଇଯାଏ, ଛାତି ପରେ ଆସେ ନଇଁ, ଛାତି ପରେ ଆସେ ନଇଁ।
କାଶତଣ୍ଡି ଫୁଲ ସାଧାରଣତଃ ଶୀତ ଦିନ ଆରମ୍ଭରେ ଫୁଟେ। ଯେମିତି ଲାଗେ ଶୀତ ଦିନ କାଶତଣ୍ଡି ଫୁଲକୁ ଫୁଟାଏ। ମୁଁ କିନ୍ତୁ ଭାବେ କାଶତଣ୍ଡି ଫୁଲ ଶୀତକୁ ଡାକି ଆଣେ। କାଶତଣ୍ଡି ଫୁଲକୁ ଦେଖିଲେ ଏମିତି ହୃଦୟ ମନ ବହୁତ ଆନନ୍ଦିତ ହୁଏ।
ମହାମାରୀ କରୋନାର ମହାତାଣ୍ଡବ ଏବଂ ଲଗାଣ ବର୍ଷା, ବନ୍ୟା ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି ସତ, କିନ୍ତୁ ପ୍ରକୃତି ଅଭିମାନ କରିନି କି ହାରିଯାଇନି। ବରଂ ସବୁଥର ପରି ଏଥର ବି ନିଜ ଠାଣିରେ ଧରା ପୃଷ୍ଠକୁ ନବବଧୂ ପରି ସଜେଇ ଦେଇଛି। ରାସ୍ତାରେ ଯାଉଥିବା ପଥଚାରୀ ଘଡ଼ିଏ ଠିଆ ହୋଇ ପ୍ରକୃତିର ବିସ୍ମୟକୁ ଉପଭୋଗ କରୁଛନ୍ତି। ଅନ୍ୟପକ୍ଷରେ ପାର୍ବଣ ଆଗମନକୁ ସୁନ୍ଦରୀ କାଶତଣ୍ଡି ସ୍ୱାଗତ କରୁଛି। ଦେବୀ ଆସିଲେଣି ବୋଲି ପବନର କାନେ କାନେ ଗୁଣୁ ଗୁଣୁ ହୋଇ ଗୀତ ଗାଉଛି।
ନାଇଁ, ମୋ ମତରେ ଶରତର ସୌନ୍ଦର୍ଯ୍ୟ ହେଉଛନ୍ତି କାଶତଣ୍ଡି, ପାର୍ବଣର ପ୍ରତୀକ ହେଉଛି କାଶତଣ୍ଡି, ମା ଦୁର୍ଗାଙ୍କର ଆବିର୍ଭାବ କାଶତଣ୍ଡି ଫୁଲରେ। ତେଣୁ କାଶତଣ୍ଡି ଫୁଲ ଯେ ଖାଲି କବି ମନକୁ ପ୍ରଭାବିତ କରେ, ସେ ଆବେଗ ସମସ୍ତଙ୍କ ମନରେ ଅଛି।
ବନ୍ୟାର ବିଭୀଷିକା କିମ୍ବା ମହାମାରୀର କରାଳ କାୟା ପ୍ରଭାବିତ କରିପାରିନି କାଶତଣ୍ଡିର ସୌନ୍ଦର୍ଯ୍ୟକୁ। ପୂଜା ମଣ୍ଡପ ପାଇଁ କଟକଣା ଲାଗିଛି ସତ, କିନ୍ତୁ କାଶତଣ୍ଡିର ଓଠରେ ତଥାପି ଲଟକିଛି ପାର୍ବଣର ଚେନାଏ ହସ। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7।